ଜୟ ବାବା ସୁବର୍ଣ୍ଣେଶ୍ୱର। ନିଆଳି ମହୋତ୍ସବ 2025 ପରିଚାଳନା ସଭା ସମିତିର ଉପସଭାପତି ଭାବେ ମୁଁ ଅକ୍ଷୟ ସର୍ବପ୍ରଥମେ ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ମୋର ମଥାଲଗା ପ୍ରଣାମ ଏବଂ ବିଶେଷ କରି ଏ ମହୋତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିବା ସମ୍ମୁଖରେ ବସିଥିବା ସମସ୍ତ ଜନସାଧାରଣଙ୍କୁ ମୋର ଭକ୍ତିପୂତ ପ୍ରଣାମ। ବନ୍ଧୁଗଣ, ଏ କହିବାର ସମୟ ନୁହେଁ। ସ୍ୱାଗତ ଭାଷଣ ବେଳେ ଓ ଉଦ୍ଘାଟନୀ ଉତ୍ସବରେ ମୁଁ ଆପଣମାନଙ୍କୁ ଏ ମହୋତ୍ସବର ବାବଦରେ କହିଛି। ତଥାପି ଆଜି ଉଦଯାପନୀ ଉତ୍ସବରେ ସମ୍ୟକ ଧାରଣା ଦେବା ପାଇଁ ଉଚିତ ମନେ କରୁଛି। ବନ୍ଧୁଗଣ, ଯେତେବେଳେ ସମସ୍ତଙ୍କ କଥା ଉଠେ, ସମସ୍ତେ ନିଜ ମା ମାଟିକୁ ଭଲ ପାଆନ୍ତି। ନିଜ ମା ମାଟି ନାଁରେ ସମସ୍ତ କଥାକୁ ସମସ୍ତେ ସବୁଠୁ ଅତି ସୁନ୍ଦର ବା ଗର୍ବ କରନ୍ତି। ଦୁଃଖର ବିଷୟ, ଯେତେବେଳେ 7 ବର୍ଷ ଧରି ଚାଲି ଆସିଥିବା ନିଆଳି ମହୋତ୍ସବକୁ ନିଆଳିବାସୀ ଗର୍ବ କରୁଥିଲେ, ସେତେବେଳେ 2025 ନିଆଳି ମହୋତ୍ସବକୁ ବନ୍ଦ କରିଦେବା ପାଇଁ କିଛି କୁଚକ୍ରୀ ଚେଷ୍ଟା କରିଥିଲେ। ସେତିକି ବେଳେ ଅଣ୍ଟା ଭିଡ଼ିଥିଲା ପ୍ରେସ କ୍ଲବ। ନିଆଳି ମା ମାଟିକୁ ଭଲ ପାଉଥିବା ପ୍ରେସ କ୍ଲବ ନିଆଳି ଜନସାଧାରଣଙ୍କ ମଧ୍ୟରେ ଗୋଟିଏ ବାର୍ତ୍ତା ପହଞ୍ଚାଇ ଦେବାକୁ ଚାହିଁଲା ଯେ ମୋ ମାଟି ନିଆଳି, ଆମ ମାଟି ନିଆଳି, ଆମ ମା ମାଟି ନିଆଳି। ତେଣୁ ଆମେ ସହଯୋଗର ହାତ କାମନା କରିଥିଲୁ। ଯିଏ ପ୍ରତିଷ୍ଠାତା ସଭାପତି ତାଙ୍କୁ ଜଣାଇଥିଲୁ। ସେ କହିଥିଲେ, ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି, କିନ୍ତୁ ମୁଁ ସଭାପତି ହେବି ନାହିଁ, କାରଣ ମୁଁ କହିସାରିଛି ଯିଏ ବିଧାୟକ ହେବ ସେ ସଭାପତି ହେବ। ମୁଁ ବିଧାୟକ ବାବଦରେ ପଦେ କହିବାକୁ ଚାହୁଁଛି ଏଇଥିପାଇଁ, ଯେହେତୁ ପ୍ରଶ୍ନ ଆସୁଛି ଯେ ଆପଣମାନେ, ମୁଁ ଦେଖୁଛି 3-4 ଦିନ ହେଲା ସୋସିଆଲ ମିଡ଼ିଆରେ ଗୋଟିଏ ଆସୁଛି, ପ୍ରଚାର ଚାଲିଛି ଯେ ନିଆଳି ପ୍ରେସ କ୍ଲବ ବିଧାୟକଙ୍କୁ ନିମନ୍ତ୍ରଣ କଲା ନାହିଁ, ବିଧାୟକଙ୍କୁ ଡାକିଲା ନାହିଁ, ସ୍ଥାନୀୟ ବିଧାୟକଙ୍କୁ ସମ୍ମାନ ଦେଲା ନାହିଁ। ଏହା ସମ୍ପୂର୍ଣ୍ଣ ଭୁଲ ଏବଂ ଭିତ୍ତିହୀନ। ବନ୍ଧୁଗଣ, ମୁଁ ବିନମ୍ରତାର ସହ କହିବାକୁ ଚାହୁଁଛି, ଯେତେବେଳେ ନିଆଳି ବିଧାୟକ ନିଜର ଫଟୋ ମାରି ନିଆଳି ମହୋତ୍ସବକୁ ଅବମାନନା କରି ଅନ୍ୟ ଏକ ମହୋତ୍ସବ ବାବଦରେ ପ୍ରଚାର କଲେ, ସେତେବେଳେ ଆମେ ତାଙ୍କୁ ଆଉ ନିଆଳି ମହୋତ୍ସବ ବାବଦରେ ପଚାରିବାକୁ ଉଚିତ ମନେ କଲୁନି। ଏ ନିଆଳି ମାଟିର ପୁଅ, ନିଆଳି ମାଟିକୁ ଭଲ ପାଉଥିବା ମାଟିର ପୁଅ ରାଜେନ୍ଦ୍ର ପଣ୍ଡା, ତାଙ୍କୁ ଭେଟିଥିଲୁ, ତାଙ୍କୁ ବିନମ୍ର ଅନୁରୋଧ କରିଥିଲୁ, ଭାଇ, ନିଆଳି ମହୋତ୍ସବର ନାଁ ଡୁବିଯିବାକୁ ଯାଉଛି, ନିଆଳିକୁ କିଛି କୁଚକ୍ରୀ ଗୋଷ୍ଠୀ ନିଆଳି ନାଁକୁ ବଦନାମ କରାଯିବାକୁ ଚାହୁଁଛନ୍ତି। ସେ ଆମକୁ ଦେଇଥିଲେ ନିର୍ଦ୍ଦେଶ, ପରାମର୍ଶ ଦେଇଥିଲେ, ମୁଁ ତମ ସାଙ୍ଗରେ ଅଛି। ମୁଁ ସାଡ଼କୁ ଯାଉନାହିଁ। ମୁଁ କେବଳ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଯୋଉ କଥା ମିଡ଼ିଆରେ ପ୍ରଚାର ଚାଲିଛି, ମୁଁ ନିଜେ ମୋର ସାଥୀମାନଙ୍କୁ ନେଇ ବିଧାୟକଙ୍କ ପାଖକୁ ଯାଇଛି ଏବଂ ଆମେ ଅନୁରୋଧ କରିଛୁ ଏବଂ ମୁଁ ପରିଶେଷରେ ଏଇଭଳି ଭାଷାରେ କହିଛି, ଆଜ୍ଞା ଭାଇ, ଯାହା ହେଇଛି ଭୁଲ ହେଇଛି, ଆମେ ଭୁଲ ମାଗୁଛୁ, ସବୁକୁ ଛାଡ଼ନ୍ତୁ, ଆସନ୍ତୁ ଏକାଠି ହବା, ହାତରେ ହାତ ମିଳେଇ ଦବା, ନିଆଳି ମହୋତ୍ସବ କରିବା। ନା ନା ନା, ସେଇ ନାଁରେ ସୀମିତ ହୋଇଗଲା, ମୁଁ ନିଆଳି ମହୋତ୍ସବକୁ ଯିବି ନାହିଁ। ସେବେଠାରୁ ସଂକଳ୍ପ ନେଲା ଏ ନିଆଳି ପ୍ରେସ କ୍ଲବ, ନିଆଳି ଅଞ୍ଚଳବାସୀଙ୍କ ଭଲ ପାଇବା, ସ୍ନେହ, ପ୍ରେମକୁ ପାଥେୟ କରି ଆଜି ଆଉ କିଛି ଘଣ୍ଟାର ମୁହୂର୍ତ୍ତ ପରେ ନିଆଳି ମହୋତ୍ସବ 2025 ସମାପନ ହେବାକୁ ଯାଉଛି। ସବୁଠାରୁ ବେଶୀ ଗର୍ବିତ ଆମେମାନେ, କାହିଁକି ନା 5 ଦିନ ଧରି ଯୋଉ ସମାଗମ, ଜନସମାଗମ ଦେଖିଛୁ ଆମେ, ସେଥିରୁ ସ୍ପଷ୍ଟ ବାରି ହେଇ ପଡୁଛି ଏ ନିଆଳି ମହୋତ୍ସବ ପାଇଁ, ଏ ନିଆଳି ମା ମାଟି ପାଇଁ, ଏ ନିଆଳି ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ମୁଁ ବିଶେଷ ସମୟ ନେବି ନାହିଁ, କେବଳ ଗୋଟିଏ କଥା କହିବି, ଯେହେତୁ ପ୍ରେସ କ୍ଲବ ଏଥର ଦାୟିତ୍ୱ ନେଇ ଏ ମହୋତ୍ସବକୁ ସୁଚାରୁ ରୂପେ କରିଛି, ଆଉ ଏହା ପଛରେ କେବଳ ବାବା ସୁବର୍ଣ୍ଣେଶ୍ୱରଙ୍କର ନିର୍ଦ୍ଦେଶ ରହିଛି। ସେ ନିର୍ଦ୍ଦେଶକୁ ମାନି ମୁଁ ଆଜି ପ୍ରତିଜ୍ଞା କରୁଛି, ବଞ୍ଚିଥିବା ପର୍ଯ୍ୟନ୍ତ ଆପଣମାନଙ୍କ ସ୍ନେହ ସଦିଚ୍ଛାକୁ ନେଇ ଏଠି କିଭଳି ଭାବରେ ପ୍ରତିବର୍ଷ ସମସ୍ତ ଦଳ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ନିଆଳିବାସୀଙ୍କୁ ନେଇ ଏ ନିଆଳି ମହୋତ୍ସବକୁ ଆଗାମୀ ଦିନରେ ଅଧିକାରୁ ଅଧିକା କରାହବ, ସେ ନେଇ ମୁଁ ଶେଷରେ ସୁବର୍ଣ୍ଣେଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।